ଡାଇରେକ୍ଟ ଆମେ ଆଟାକ୍ କଲୁ ଚୁଙ୍ଗୁଡ଼ି ଉପରେ। ଆଉ ଜବରଦସ୍ତ ଚୁଙ୍ଗୁଡ଼ି ହେଇଛି। ଚୁଙ୍ଗୁଡ଼ି କେଜି କେତେ ଆଜି?
ଏକ ମଟନ ବା ଫେମସ୍।
କେଉଁଠି? 4 ନମ୍ବରର ସନା ଭାଇ। 4 ନମ୍ବରର ସନା ଭାଇଙ୍କ ଠାରୁ ଆସିଛି ଫେମସ୍ ମଟନ୍। ଆମର ଟେଷ୍ଟ ପାଇଁ ଆସିଗଲେଣି। ଟିକେ ଟେଷ୍ଟ କରି କୁହ।
ଜୁସି ଦେଖାଯାଉଛି। ହଁ, ଜୁସି ଦେଖାଯାଉଛି। ହଁ, ଆଉ ଯାହା ଲାଗୁଛି ଯେମିତି ମାନେ ତାର ଆପିୟରାନ୍ସ ଅଛି, ଲାଗୁଛି ଚିଙ୍ଗୁଡ଼ିର ଟେଷ୍ଟ ଆହୁରି ବଢ଼ିଆ ଆସିବ।
ଆଉ କ'ଣ ମଟନ୍ ସବୁ ପଡ଼ୁଛି? ଆମେ ଟିକେ ସିଆଡ଼େ ପଳେଇଥିଲି। ମଟନ୍ ପଡ଼ିଲା। ମଟନ୍ଟା ପଡ଼ିଲା। ମଟନ୍ ପଡ଼ିକି ମସଲାରେ କଷା ହେଲା। ଆଉ ଏଟା କ'ଣ ଟିକେ ହଳଦୀ ପଡ଼ିଲା ନା କ'ଣ ପଡ଼ିଲା?
ହଳଦୀ, ଲୁଣ।
ଆଉ ଅଦା ରସୁଣ।
ହଁ, ଅଦା ରସୁଣ ପେଷ୍ଟ ଆଉ ଧନିଆ ପତ୍ର।
ଧଣିଆ ପତ୍ର ପଡ଼ିକି ଟମାଟର ପିଆଜ ସହିତ ଧରା ହେଲା।
ତାପରେ ମାଛ ପଡ଼ିବ, ଟିକେ ଜରିଗଲା, ତାପରେ ମାଛ ପଡ଼ିବ।
ଏଇଟା ଆମର ଚିଲି ଫିସ୍ ପରିକା ଟାଇପ୍ର ଗୋଟେ ହବ।
ଫିସ୍ ନାଇଁ, ଏମିତି ମସଲା ଭଳିଆ ଆଉ ସସ୍ ଫସ୍ କିଛି ପଡ଼ିବନି, ଖାଲି ମାଛ ମସଲା।
ମାଛ ମସଲା। ଗୋଟେ ଦହି ବାଇଗଣ ହେଉଛି।
ଦହି ବାଇଗଣ ନା, ମୁଁ ଏଥିରେ ବାଢ଼ିବି ଟିକେ ଦହି।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଗୋଟେ ବାର୍ଥଡେକୁ। ରନ୍ଧାରନ୍ଧି ଠାରୁ ଖିଆପିଆ ପର୍ଯ୍ୟନ୍ତ ଆଉ ସବୁ ପ୍ରକାର ହେବ, ଆପଣଙ୍କୁ ଦେଖେଇବୁ। ଦେଖିବୁ, ଏଇଠିକି ଆସିଛୁ। ଆମେ ଆସିଗଲୁ ଭିତରକୁ। ଏଠି କ'ଣ କଟାକଟି ହେଉଛି? ପିଆଜ ହେରିକା। ତାନି ଡାଇରେକ୍ଟ ଆମେ ଆଟାକ୍ କଲୁ ଚୁଙ୍ଗୁଡ଼ି ଉପରେ। ଆଉ ଜବରଦସ୍ତ ଚୁଙ୍ଗୁଡ଼ି ହେଇଛି। ଚୁଙ୍ଗୁଡ଼ି କେଜି କେତେ ଆଜି? ଏଠି ଅଦା ଫଦା କଟା ହେଉଛି।
ନା, ଏଠି କାଜୁ କିସମିସ୍
ଏଇ ତଳେ ରସୁଣ ନାଇଁ, ସେଇଠି ହାତ ଦେଖ।
ଚାଲନ୍ତୁ ଯିବା ଆଗକୁ। ଆସନ୍ତୁ, ଅସଲି ଜିନିଷଟା ଦେଖିବା। ୱାଓ, ଜବରଦସ୍ତ।
ଏଇଟା ମାଛ, ଏଇଟା ମଟନ୍।
ମାରିନେସନ୍ ହେଇକି ସବୁ ଥୁଆ ହେଇଛି।
4 ନମ୍ବର ଅଛି। ଚିଙ୍ଗୁଡ଼ିଟା ଆଉ 5 ମିନିଟ୍ ସିଝିବ।
ସିଝିବା 5 ମିନିଟ୍ ଆଉ।
ଛିଟକୁ ଜାଗା ହଉନି ନା, ଛିଟକୁଛି ଜାଗା।
ଏଠି ବସିଛନ୍ତି ଜିତ ହେରିକା, ଏଠି ଅଛନ୍ତି। ଚାଲନ୍ତୁ ଯିବା ଏପଟରେ। ଓ, ଆମର ତ ଅସଲ ଲୋକ ଏଇଠି ଅଛନ୍ତି ଆଉ।
ଆଉ ସକାଳେ ମଟନଟା କିଣା ହେଲା, ଭିଡ଼ିଓଟା କରାହେଇଛି।
କରାହେଇଛି। ହଉ, ହେଲା ଆଉ।
ଏକ ମଟନ ବା ଫେମସ୍।
କୋଉଠି? 4 ନମ୍ବରର ସନା ଭାଇ। 4 ନମ୍ବରର ସନା ଭାଇଙ୍କ ଠାରୁ ଆସିଛି ଫେମସ୍ ମଟନ୍, ସିଏ ବିକନ୍ତି ବୋଲି ଶୁଣାଗଲା। ଆଉ ଆଜିର ସବୁ
ପ୍ରାୟ ଅଧଘଣ୍ଟା ସେଠି ଅଧଘଣ୍ଟା ଭଳିଆ ଠିଆ ହେଇଛୁ।
ଅଧଘଣ୍ଟା ଠିଆ ହେଲେ?
ହଁ।
ତାଙ୍କର ସବୁ ପିଓର ମଟନ୍?
ହଁ, ତାଙ୍କର ପିଓର ମଟନ।
ହଉ ହଉ।
ଭଲ କହିକି ତ ଦେଲା, ଦେଖାଯାଉ।
ଆଜି ସବୁ ଆଇଟମ୍ କ'ଣ କ'ଣ ସବୁ ହେଉଛି?
ମଟନ ହେଉଛି, ମାଛ ହେଉଛି, ଆଉ ଭାତ ହେଉଛି, ଆଉ ସାଧାରେ ବି ହେଉଛି ପନିର ହେରିକା।
ଚୁଙ୍ଗୁଡ଼ି ବି ବୋଧେ ହେଉଛି।
ଆଉ ସବୁ ମିଶେଇକି ଗୋଟେ ଭଲ ଗୋଟେ ସାଧା ଆଉ ଆଇଁଷ ମିଶେଇକିରି ହେଉଛି ଆଉ।
ହଉ ଆଉ। ହଉ ଆଉ।
ଇଏ ମାଛ ସାଙ୍ଗରେ କ'ଣ ପ୍ରନ୍ ପକେଇ କରିଦେବ ନା କ'ଣ?
ନାଇଁ, ମାଛ ପୁଣି ଭଜା ହବ।
ମାଛ ଭଜା ଖିଆ ହବ ତ? ମାଛ ଭଜା ସାଙ୍ଗରେ ପ୍ରନ୍ ତରକାରୀ।
ପ୍ରନ୍ ତରକାରୀ ନୁହଁ, ପ୍ରନ୍ କଷା with mutton।
prawn କଷା।
ଗୋଟେ ଟେଷ୍ଟ କଲା।
ବାଃ।
ଖାଇବାରେ ଆଜି କିଛି
ସୁନ୍ଦର ଆୟୋଜନ କରାହଉଛି ବୋଧେ, ନାଇଁ କି? ଭଲ ଆୟୋଜନ କରାହଉଛି।
ଜବରଦସ୍ତ ଆୟୋଜନ।
ଆଉ କୁକ୍ ହଉଛନ୍ତି କିଏ?
Master chef.
Master chef.
Sagarika ଆଉ।
ଆଉ ଇଏ ଆମର ମ୍ୟାଡ଼ାମ ବସିଛନ୍ତି।
ଆସିଷ୍ଟାଣ୍ଟ ସବୁ ତାନି ଆଉ ଇଏ ସବୁ ଆସିଷ୍ଟାଣ୍ଟ ସବୁ ଅଛନ୍ତି।
ଏଠି ଆମର ସବୁ ଆଳୁ ଛଡ଼ା ହେଉଛି, ଅଦା ରସୁଣ ହେରିକା ସବୁ ଛଡ଼ାଛଡ଼ି ହେଉଛି, ପେଷ୍ଟଟା ତ ହେବ। ଆଉ ଚୁଙ୍ଗୁଡ଼ି କ'ଣ ହେଇଗଲାଣି? ଚୁଙ୍ଗୁଡ଼ି ଏମିତିଆ କଷାଳିଆ ମସଲିଆ ରହିବ ବୋଧେ।
ହଁ, ଟିକେ କଷାଳିଆ ରହିବ, ଟିକେ ଟେଷ୍ଟ ଜଣା କରିବ।
ବୁବୁ ଭାଇଙ୍କି ଦେ, ବୁବୁ ଭାଇଙ୍କି ଦେ, ବୁବୁ ଭାଇ କହିବେ ଖାଇକି।
ଭାଇ ସୋନା, ଟେଷ୍ଟ କରିକି କହିବ। ଏଟା ବୁବାଇ ଦିଆ।
ଗୋଟା କ'ଣ?
ଭିତରେ ପୁଣି ତୋଳି।
ଏଇଟା ଲିଡ୍ଟା।
ବଡ଼ ମଟନ୍, ବଡ଼ ପ୍ରେସର କୁକର ଗୋଟେ କ'ଣ ରହିଲାଣି।
ଏଟା ଗୋଟେ ବଡ଼ ପ୍ରେସର କୁକର ହେଇଛି, 2 କିଲୋ ମଟନ୍ ହବ। ବଡ଼ ଜାଗା ହେଲେ ଟିକେ ଝୋଳ ଫୋଳ ହେଇକି ଆଳୁ ଝୋଳ ବାଲା ଟିକେ ମଟନ୍ ହବ, ଲୋକମାନେ ହାପୁଡ଼ିବେ ଟିକେ। ଆମ ଓଡ଼ିଆର ମଟନ୍ଟା ଟିକେ ଝୋଳ ହାପୁ ନ ହାପୁଡ଼ିଲେ ହବନି। ଝୋଳ ଆଳୁର ବି ବହୁତ ସାରା ଇଏ ଅଛି। ସେତିକି ବେଶୀ ତ ବେଶୀ ଲମ୍ବା ଲମ୍ବା କ୍ଲିପ୍ କରିବନି, ଲୋକ ଦେଖିବେନି। ମାନେ ଗୋଟେ ଗୋଟେ ଚେଞ୍ଜ ହେଉଥିବ ତାହେଲେ। ଆରେ, ତୋର ଭିଡ଼ିଓ ପକା, ଆମ ଇଏ ପଶିଲା।
ଅଛି।
ଏଇଠି ଦେଖ।
ମଟନ୍ ପାଇଁ ମସଲା।
ହଁ, ଏଇଟା ଗୋଟେ ବଡ଼ ପ୍ରେସର କୁକର।
ତାତିଲା ପରେ ତେଲ ଫେଲ ପଡ଼ିବ ବୋଧେ, ପିଆଜ ଫିଆଜ ପଡ଼ିବ ଆଉ କ'ଣ?
ହଁ, ଜଷ୍ଟ ବସିଲା। ଆଉ ଏଇଟା 2 କିଲୋ ମଟନ୍ ପାଇଁ ବଡ଼ ପ୍ରେସର କୁକର ଅଛି। ଟିକେ ଝୋଳ ଅଧିକା ହେବ, ଆଳୁ ଫାଳୁ ଟିକେ ବଡ଼ ବଡ଼ ପଡ଼ିବ। ଆଳୁ ଝୋଳ ନହେଲେ ହାପୁଡ଼ିବେ କେମିତି ସବୁ? ଉଷୁନା ଭାତ ସାଙ୍ଗେ ଟିକେ ଝୋଳ ହାପୁଡ଼ିବେ ନା।
ତାତିଗଲାଣି ନାଇଁ? ଏଥିରେ ତେଲ ପଡ଼ିବ ଆଉ।
ସୋରିଷ ତେଲ ପଡ଼ିଲା। ତାପରେ ବର୍ତ୍ତମାନ ପିଆଜ ପଡ଼ିଲା। ଷ୍ଟପ୍। ସେ ଯେଉଁ ତେଲ ଗରମ ହେଇସାରେ ଏକାଳେ ତେଜପତ୍ର ଦିଟା ଦିଆଗଲା।
ଦିଟା ପକେଇଛି, ଗୋଟେ ଗୋଟେ ବେଶୀ ହେଇଯିବ।
ତେଜପତ୍ର ପଡ଼ିଲା। ତେଜପତ୍ର ପଡ଼ିକି ଏବେ ପଡ଼ିବ କ'ଣ ନା ପିଆଜ। ଏ ପିଆଜ କେତେ କଟା ହେଇଛି? ପାଖାପାଖି ଅଧ କେଜି ଉପରେ।
ଇଏ କିଲେ ଉପରେ ହବ ଆଉ।
କିଲେ ଉପରେ ପିଆଜ।
ହଁ, 2 କିଲୋ ମଟନ୍ ନା କି ମାତ୍ର ଭାଗ ବା ସେଇଆ, ମଟନ୍ କିଲୋକୁ ଅଧ କିଲୋ ପିଆଜ ମିନିମମ୍।
ଏ ପଡ଼ିଲା। ଓ, ବାସନା ଜବରଦସ୍ତ ବାହାରିଲାଣି ପଡ଼ୁ ପଡ଼ୁ।
ପିଆଜର ବାସନା, ସୋରିଷ ତେଲ ପଡ଼ିଲେ ବାସନା ବାହାରିବ ତାର।
ଆଉ ତରକାରୀ ହେଲେ କ'ଣ ନ ଲାଗିବ। ଆମର ଟେଷ୍ଟ ପାଇଁ ଆସିଗଲାଣି, ଟିକେ ଟେଷ୍ଟ କରି କୁହ।
ଜୁସି ଦେଖାଯାଉଛି। ହଁ, ଜୁସି ଦେଖାଯାଉଛି। ହଁ, ଆଉ ଯାହା ଲାଗୁଛି ଯେମିତି ମାନେ ତାର ଆପିୟରାନ୍ସ ଅଛି, ଲାଗୁଛି ଚିଙ୍ଗୁଡ଼ିର ଟେଷ୍ଟ ଆହୁରି ବଢ଼ିଆ ଆସିବ।
ବଢ଼ିଆ ହେଇଛି।
ସୋ ୟମି, ଓ ବ୍ୟୁଟିଫୁଲ୍। ଝୋଳଟା ବହୁତ ବଢ଼ିଆ ହେଇଛି। ଓହୋ।
ମଟନ୍ ଲଗେଇବ ନା ନାହିଁ?
ହଁ, ମଟନକୁ ଇଏ କରିଦେବ।
ପଛରେ ପକେଇଦେବ।
ହଁ।
ୱାଓ।
ଝୋଳଟା ବଢ଼ିଆ ହେଇଛି।
ଅଦା ରସୁଣ ବଟା।
ଆମର ପିଆଜ ଜରା ହେଉଛି ନାଇଁ?
ହଁ, ପିଆଜ 10 ମିନିଟ୍ ଖଣ୍ଡେ ଜରିବ। ତା ଭିତରେ ଆମେ ଅଦା ରସୁଣକୁ ପେଷ୍ଟ କରିଦେବା। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଆମ ଆସିଷ୍ଟାଣ୍ଟ ମାନେ ଅଦା ରସୁଣ ଛଡ଼େଇ ସାରିଲେ ନା ନାହିଁ। ତାନି, ତୁ ଅଦା କେତେ ଛଡ଼େଇଲୁ?
ହେଇଯିବ, ଅଦା ଯେତିକି ଛଡ଼େଇବା ବେଶୀ।
ହଁ, ହେଇଯିବ। ସେଠି ସେ ଜଲ୍ଦି କାଟିଦେଲୁ, ପକେଇଦେବା।
ଏଇଟା ସବୁ ବିଜିଏଷ୍ଟ କିଚେନ୍ ପରିକା ଆଜି ଲାଗୁଛି।
କଷା ହେଉଛି।
ଏଇ ଯୋଉ ଅଦା ଟିକେ ଆଉ ଟିକେ ଛୋଟ, ଏଇ ଯୋଉ ବଡ଼ ଅଦା।
ଏବେ କ'ଣ ସବୁ ପଡ଼ିଲା?
ଏଟା ବାଟଣ ପାଇଁ ରସୁଣ, ଅଦା ଆଉ ଶୁଖିଲା ଲଙ୍କା। ନା, ଜିରା ବଟା ହବନି, ଜିରା ବଟା ହବନି, ଜିରା
ପଡ଼ିଲା ତାକୁ।
ମାନେ ଇଏ କରିବା, ଗୁଣ୍ଡ କରି।
ଟିକେ ଗ୍ରାଇଣ୍ଡର ହେବ। ମୁଁ ଭାଇ ଖାଇସାରିଲେଣି ନାଇଁ? ହାତ ଚାଟି ପକେଇବ ଖାଇକି। ଯେତେବେଳେ ଯାକେ ହାତଟା ଚଟା ହେଇନି, ସେ ଯାକେ ଜଣା ପଡ଼ିବନି, ଟେଷ୍ଟ ବାହାରିଲାନି।
ଟେଷ୍ଟ ଭଲ ହେଇଥିବ।
ଟେଷ୍ଟ ନିହାତି ଭଲ ହେଇଥିବ। କିଚେନ୍ ଭିତରେ କୋଳାହଳ, ରନ୍ଧା ରନ୍ଧିର ସମାହାର। ସବୁ ମାଛ ପଡ଼ିଲାଣି। ମାଛ ଭଜା ହବ। ବର୍ତ୍ତମାନ କ'ଣ ମସଲା ହେରିକା ପଡ଼ିବ?
ହଁ, ମସଲା ଟିକେ ପଡ଼ିବ।
ସବୁବେଳେ ଅଦା ରସୁଣ ପେଷ୍ଟ ପଡ଼ିଲା।
ଇଏ ଅଦା, ରସୁଣ, ତାପରେ ଶୁଖିଲା ଲଙ୍କା ଇଏ ବଟା ହେଇଛି।
ପଡ଼ିଲା, ତାପରେ କଷା ହବ ଆଉ।
କଷା ହବ।
ତାନି କିଛି ଟେଷ୍ଟ କରିପାରିଲାନି।
ତାନି ରସଗୋଲା ଖାଇବେ।
ତାନି ରସଗୋଲା ଖାଇବ। ହଉ ତାନି, ଟେଷ୍ଟ ତାନି।
ତାନି ଖାଇଚଲେ।
ଖାଉ ଗୋଟେ, ଖାଉ ଗୋଟେ।
ନାଇଁ, ସେ ବେଶୀ।
ଏବେ ସବୁ ମସଲା ପଡ଼ିବ। ଏଇଟା କ'ଣଟା ପଡ଼ିଲା?
ଏଇଟା ବର୍ତ୍ତମାନ ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକେଇଦେବା। ହଳଦୀ ଗୁଣ୍ଡ ତ ପଡ଼ିଛି ମଟନରେ ଅଳ୍ପ ଟିକେ, ଆଉ ଲଙ୍କା ଗୁଣ୍ଡ ଯେଉଁ ବଟା ହେଇଥିଲା ଅଳ୍ପ।
ବଟା ହେଇଥିଲା, ଅଳ୍ପ ପକାଅ।
ଅଳ୍ପ ଟିକେ ମଟନ ଦିଆହେଉଛି। ଲଙ୍କା ଗୁଣ୍ଡ ଅଳ୍ପ ଟିକେ। ଇଏ ଯିବ ଜିରା ଗୁଣ୍ଡ।
ଧଣିଆ ଗୁଣ୍ଡ।
ସରି, ଏଇଟା ଧଣିଆ।
ଧଣିଆ ଗୁଣ୍ଡ।
ଧଣିଆ ଗୁଣ୍ଡ। ତାପରେ ଆଉ ସବୁ ଏତେ ମସଲା ନ ପକେଇକିରି ସିଧା ମଟନ ମସଲାକୁ ପକେଇବା।
ମଟନ ମସଲା। ହଉ, ତାପରେ କଷା ହେଲା।
ଟିକେ ପାଣି ଦେଇଦେବା ଉପରେ, ଟିକେ ଟିକେ ପାଣି ଦେଇଦେବା। ଆଚ୍ଛା, ଆଉ ଗୋଟେ ଜିନିଷ ରହିଯାଇଛି ବା, ରୁହ ରୁହ, ଆଉ ଗୋଟେ ଅସଲି ଜିନିଷ ରହିଛି ବା। ଏ କାଶ୍ମୀରୀ ଚିଲି ପାଉଡ଼ର, ଟିକେ କଲର୍ ପାଇଁ।
କଲର୍ ପାଇଁ ଟିକେ କାଶ୍ମୀର ଚିଲି।
କାଶ୍ମୀରୀ ଚିଲି ଟିକେ ଟିକେ ବଢ଼ିଆ, ପୁରା ଲାଲ ରଙ୍ଗ ଅଛି ଏଇଟା। ଏଇଟା ଟିକେ ଭଲ ଇଏ ଦେଖିବ ତାର।
ତାପରେ ଟିକେ କଷି ଦିଆଯିବ ଆଉ।
ବର୍ତ୍ତମାନ କଷି ଦିଆଯିବ, ତାପରେ ମଟନ୍ ଟିକେ ପଡ଼ିବ ଆଉ କଷା ହେଉଛି ଆଉ।
ଆଉ କ'ଣ ମଟନ୍ ସବୁ ପଡ଼ୁଛି?
ମଟନ୍।
ଆମେ ଟିକେ ସିଆଡ଼େ ପଳେଇଥିଲି, ମଟନ୍ ପଡ଼ିଲା।
ଆସ୍ତେ ଆସ୍ତେ ଗୋଳଉଛି ତାକୁ ଟିକେ।
ମଟନ୍ଟା ପଡ଼ିଲା, ମଟନ୍ ପଡ଼ିକି ମସଲାରେ କଷା ହେଲା। ଆଉ ମାଛ ଭଜା ହେଇଗଲାଣି, କଢ଼ା ହେଉଛି।
ଆଚ୍ଛା, ଠିକ୍ ଅଛି, ଗୋଳା।
ଓ, ଜବରଦସ୍ତ ବାସନା ଆଇଲାଣି। ଏଇଟା କ'ଣ?
ଆସ୍ତେ ଆସ୍ତେ ତେଲ ଛାଡ଼ି ଆଇଲାଣି।
ଚର୍ବିଟା।
ଆଉ 10 ମିନିଟ୍ ଖଣ୍ଡେ ସେ ହେବ, ତାପରେ ତାକୁ ଟିକେ ଦେଇକି ପ୍ରେସର୍ ଦେଇ ସିଝେଇଦେବା। ମସଲା ହେଇ ଆଇଲାଣି।
ତାହେଲେ ଆଜି ଜବରଦସ୍ତ ଖିଆଟା ହେବ। ଆଉ ଏଠି କ'ଣ କଟାକଟି ଅଛି ସାଲାଡ଼ ପାଇଁ?
ନାଇଁ, ଦହି, ଏ ଯୋଉ ମାଛ ମସଲା।
ମାଛ ମସଲା ପାଇଁ କଟା ହେଉଛି ଟମାଟର।
ମାଛ ମସଲାରେ ପିଆଜ, ଟମାଟର।
ଏଠି ପିଆଜ କଟା ହେଇଛି, ଟମାଟର ଆଉ ସବୁ ଅଛି ଆଉ।
କାଲି କଞ୍ଚା ଲଙ୍କା ଅଛି।
କଞ୍ଚା ଲଙ୍କା ଅଳ୍ପ ପକେଇବି।
ହେଲା।
ଆମର ତ ହେଇଗଲାଣି।
ମଟନ୍ କଷି ଆସିଲାଣି, ଏବେ ଆଳୁ ପଡ଼ିବ।
ଓ ବାସ୍ନାଟା ବି ଏବେ ଆସିଲାଣି ପୁରା।
ମାଛ ଆଉ ମଟନ୍ ମିଶିଗଲା, ମିକ୍ସ ବାସ୍ନା ହେଇଯାଉଛି।
ଏପଟରେ ଆମର କଟାକଟି ହେଉଛି।
ଗୋଟେ ଟମାଟୋ କାଟି କାଟି ସେଇଟାକୁ ପକେଇଦେବି।
ମଟନ୍ ହେଇଗଲାଣି, ସିଝିଲାଣି।
ସାଲାଡ଼ ପାଇଁ କଟାକଟି ହେଲାଣି ସବୁ।
ଏବେ ଆଳୁ ପକେଇବି, ପାଣି ବସିନି, ପାଣିଟା ଦେଇଦେବି।
ଆଳୁ ଖାଲି ଉପରେ ପକେଇଥାଅ, ପାଣିଟା ଗରମ ହେବା ଗୋଳେଇ।
ଆଳୁ ପଡ଼ିଲା ନା?
ଆଚ୍ଛା, ଏଇ ପାଣିଟା ଗରମ ହବ ନା?
ଏଇ ଗରମ ପାଣିଟା ପକେଇଲେ ଟିକେ ଟେଷ୍ଟ ଭଲ ଲାଗିବ ଆଉ।
ପାଣିଟା ଟିକେ ଗରମ ପାଣି ହବ।
ଆଉ ଏଠି ହେଇଗଲାଣି ସାଲାଡ଼। ଆଉ ଗୋଟେ ଲେମ୍ବୁ କାକୁଡ଼ି ସାଲାଡ଼ ହେଉଛି, କିନ୍ତୁ ମଟନ୍ ସହିତ ଟିକେ ଦହି ଥିଲେ ବେଟର୍।
ବାଇଗଣ ହେଇଛି।
ଆମର ଏଠି ଏବେ କ'ଣ ପାଣି ପଡ଼ିବ? ଏଠି କ'ଣ ମାଛ ହେବ? ମାଛ ପାଇଁ ଫ୍ରାଏ ହେଉଛି। ଏଠି ପାଣି ମଟନ୍ ପାଇଁ ଗରମ ହେଇଛି, ପଡ଼ିବ ମଟନ୍। ଆଉ ଏ ପାଣି ପଡ଼ିଲା ମଟନରେ। ମଟନ୍ ଗଲା ବ୍ୟାକୱାର୍ଡ଼କୁ। ଏଥର ଆଇଲା, ଏଇଠି ହେବ ମାଛ, ମାଛ ଫ୍ରାଏ ହେବ। ଆଉ
ଆଉ ପାଣି
ପ୍ଲାଷ୍ଟିକର ବାସ୍ନା ହେଉଛି।
ଟମାଟର, ଅଦା ରସୁଣ ପେଷ୍ଟ ପଡ଼ି ସାରିଲାଣି।
ଏତିକି ଆଣି ଏତିକି ଝୋଳ ହେଇଯିବ, ହେଇଯିବ।
ହଁ, ପାଣି ଆଉ ଦେଇଦେବି ଥାଉ।
ଆମର କଷା ଚାଲିଛି, ଏଇଟା ନୂଆ ପ୍ରକାର କଷା। ଏଟା କ'ଣ ଟିକେ ହଳଦୀ ପଡ଼ିଲା ନା କ'ଣ ପଡ଼ିଥିଲା?
ହଁ, ହଳଦୀ, ଲୁଣ। ଟିକେ ହଁ, ଅଦା ରସୁଣ ପେଷ୍ଟ ଆଉ ଧନିଆ ପତ୍ର।
ଆଉ ଅଦା ରସୁଣ। ଧଣିଆ ପତ୍ର ପଡ଼ିକି ଟମାଟର ପିଆଜ ସହିତ ଜରା ହେଲା।
ଜରା ହବ, ତାପରେ ମାଛ ପଡ଼ିବ, ଟିକେ ଜରିଗଲା ତାପରେ ମାଛ ପଡ଼ିବ।
ଏଇଟା ଆମର ଚିଲି ଫିସ୍ ପରିକା ଟାଇପ୍ର ଗୋଟେ ହବ।
ଫିସ୍ ନାଇଁ, ଏମିତି ମସଲା ଭଳିଆ ଆଉ ସସ୍ ଫସ୍ କିଛି ପଡ଼ିବନି, ଖାଲି ମାଛ ମସଲା।
ମାଛ ମସଲା। ତ ହେଇଗଲାଣି।
ନା, ଆଉ ଟିକେ ଟମାଟୋ ଟିକେ ଜରିଯାଉ।
ଟିକେ ବୋଧେ ପାଣି ପଡ଼ିଲା।
ଟିକେ ପାଣି।
ଆମର ପାଣି ପଡ଼ିଲା। ଆମର ମାଛ ପଡ଼ିଲା।
କୁନୁର କିନ୍ତୁ ସେ ସବୁ ସତ କଥା କହେ। କୁନୁର ପୁରା ବିଶ୍ୱାସ ସେଥିରେ। ଛୋଟ ଏ ଯୋଉ
ଏଠି ଗୋଟେ ଦହି ବାଇଗଣ ହେଉଛି।
ଦହି ବାଇଗଣ ନା, ମୁଁ ଏଥିରେ ବାଢ଼ିଦେବି ଟିକେ ଦହି।